ନମସ୍କାର, welcome to Odia Education channel.
Friends, ଆଜି ଆମେ ଏହି ଭିଡ଼ିଓରେ ଆଲଜେବ୍ରାର କିଛି ସୂତ୍ରକୁ ଆମେ ଡିସ୍କସନ୍ କରିବା, ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ, ହେଲା। ତାହେଲେ ଦେଖ, ଏଇଠି ହେଉଛି କ'ଣ? A plus B plus C ର ହୋଲ୍ ସ୍କୋୟାର, ହେଲା। ତାହେଲେ ଦେଖ, ଏଇଟାକୁ ଆମେ ପ୍ରମାଣ ସହ ଜାଣିବା, ହେଲା। ତାହେଲେ ଦେଖ, ପ୍ରଥମେ ଆମେ ଏ ରେ ଗୁଣିବା a plus b plus c, ତାପରେ ଆମେ ପ୍ଲସ୍ ବି ରେ ଗୁଣିବା a plus b plus c, ହେଲା। ତାପରେ ପ୍ଲସ୍ ସି ରେ ଆମେ ଗୁଣିବା a plus b plus c, ହେଲା। ବୁଝିହେଲା? ତାପରେ ଦେଖ, ଏ ରେ ଆମେ ଗୁଣିବା, ଏ ଇଣ୍ଟୁ ଏ ହେଲେ କେତେ? A square plus a b। A into b ହେଲେ କେତେ? A b plus a into c ହେଲେ a c plus b into a ହେଲେ କେତେ ହେବ? A b plus b into b ହେଲେ b square plus b into c ହେଲେ ବି ସି ପ୍ଲସ୍, ତାପରେ ଦେଖ, ସି ଇଣ୍ଟୁ ଏ ହେଲେ a c plus b into c ହେଲେ କେତେ? B c plus c into c ହେଲେ ସି ସ୍କୋୟାର, ହେଲା। ତାହେଲେ ଦେଖ, ଏଠି ଆମେ ଲକ୍ଷ୍ୟ କର, ଏଠି ଏଇଟାକୁ ଆମେ ସଜେଇ କରି ଲେଖିବା। ତାହେଲେ ଦେଖ, ଏଠି ଆମେ ବାହାର କରିଛେ ଏ ସ୍କୋୟାର, ଏଠି ବି ସ୍କୋୟାର, ଏଠି ସି ସ୍କୋୟାର। ତାହେଲେ ଏଠି ଆମେ ସଜେଇ କରି ଲେଖିବା। ତାହେଲେ ଏଇଟା ହେବ କେତେ? A square plus b square plus c square, ହେଲା। ତାହେଲେ ଦେଖ, ଏଠି ଏ ବି ଅଛି, ଏଠି ବି ଏ ବି ଅଛି, ହେଲା। ତାହେଲେ କେତେ? ଟୁ ଏ ବି ହେଇଗଲା। ତାହେଲେ ପ୍ଲସ୍ ଲେଖିବା ଟୁ ଏ ବି, ହେଲା। ତାପରେ ଦେଖ, ଏଠି ଅଛି ବି ସି ଆଉ ଏଠି ବି ଅଛି ବି ସି। ତାହେଲେ ଏଇଠି କେତେ? ଟୁ ବି ସି ହେଲା। ତାହେଲେ ଏଠି ଲେଖିବା ଟୁ ବି ସି ପ୍ଲସ୍, ତାପରେ ରହିଲା କେତେ? ଏ ସି ରହିଲା, ଆଉ କ'ଣ ଏଠି ଏ ସି, ହେଲା। ତାହେଲେ କ'ଣ ଟୁ ଏ ସି ହେଲା। ତାହେଲେ ଏଇଠି ଆସିଲା ଟୁ ଏ ସି, ହେଲା। ତାହେଲେ ଦେଖ, a plus b plus c whole square ସୂତ୍ର ହେଉଛି କେତେ? A square plus b square plus c square plus two a b plus two b c plus two a c, ହେଲା। ତାହେଲେ a plus b plus c whole square ସୂତ୍ର ଆମେ ଜାଣିଲେ। Minus b minus c whole square ସୂତ୍ର, ହେଲା, ତାହାକୁ ବି ଆମେ କ'ଣ ପ୍ରମାଣ ସହିତ ଜାଣିବା, ହେଲା। ତାହେଲେ ଦେଖ, ପ୍ରଥମେ ଆମେ ଏ ରେ ଗୁଣିବା a minus b minus c, ତାପରେ ମାଇନସ୍ ବି ରେ ଗୁଣିବା a minus b minus c, ତାପରେ ମାଇନସ୍ ସି ରେ ଗୁଣିବା କେତେ? A minus b minus c, ହେଲା। ତାହେଲେ ଦେଖ, ଏ ଇଣ୍ଟୁ ଏ ହେଲେ କେତେ ହେବ? ଏ ସ୍କୋୟାର, ତାପରେ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ରହିବ। ଏ ଇଣ୍ଟୁ ବି ହେଲେ କେତେ? ଏ ବି। ତାପରେ ଦେଖ, ଏଠି ମାଇନସ୍ ଚିହ୍ନ ଅଛି, ତାହେଲେ ଏ ଇଣ୍ଟୁ ସି ହେଲେ ଏ ସି, ହେଲା। ତାହେଲେ ଦେଖ, ଏଠି ମାଇନସ୍ ଚିହ୍ନ ଅଛି, ଇଣ୍ଟୁ ଏ ହେଲେ କେତେ ହେବ? ଏ ବି। ତାପରେ ଦେଖ, ଏଠି କ'ଣ? ଏଠି ପୂର୍ବରେ ମାଇନସ୍ ଚିହ୍ନ ଅଛି, ତାହେଲେ ଏଇଟା କ'ଣ ପ୍ଲସ୍ ହେଇଯିବ। ତାହେଲେ ଏଠି ପ୍ଲସ୍ ବି ସ୍କୋୟାର, ହେଲା। ତାପରେ ଏଠି ବି ମାଇନସ୍ ଅଛି, ଏଠି ବି ମାଇନସ୍, ତାହେଲେ ଏଠି ବି ପ୍ଲସ୍ ହେଇଯିବ। ତାହେଲେ ବି ଇଣ୍ଟୁ ସି ହେଲେ କେତେ? ବି ସି, ହେଲା। ତାପରେ ଦେଖ, ଏଠି କ'ଣ ମାଇନସ୍ କ'ଣ ସି ଅଛି, ତାହେଲେ ମାଇନସ୍ ରହିବ। ତାହେଲେ ଦେଖ, ପୂର୍ବରେ ମାଇନସ୍ ଅଛି, ତାହେଲେ ଏଇ ଦୁଇଟି ବି କ'ଣ ପ୍ଲସ୍ ହେଇଯିବ, ହେଲା। ତାହେଲେ ସି ଇଣ୍ଟୁ ଏ ହେଲେ କେତେ? ଏ ସି। ତାପରେ ଏଇଟା କ'ଣ ମାଇନସ୍ ଯେହେତୁ ପୂର୍ବରେ ଅଛି, ଏଇଟା ପ୍ଲସ୍ ହେଇଯିବ। ପ୍ଲସ୍ ବି ଇଣ୍ଟୁ ସି ହେଲେ ବି ସି। ତାପରେ ଦେଖ, ସି ଇଣ୍ଟୁ ସି ହେଲେ କେତେ? ସି ସ୍କୋୟାର। ଯେହେତୁ ପୂର୍ବରେ ମାଇନସ୍, ତାହେଲେ ଏଇଟା କ'ଣ ପ୍ଲସ୍ ହେଇଯିବ। ତାହେଲେ ଏଠି ଆମେ ଦେଖ, ଲକ୍ଷ୍ୟ କର, ଏଇଟାକୁ ଆମେ ସଜାଇ କରି ଯଦି ଲେଖିବା, ତାହେଲେ ଏଠି ଆମେ ପ୍ରଥମେ ଲେଖିବା ଏ ସ୍କୋୟାର। ତାହେଲେ ଦେଖ, ଏଇଟା ପ୍ଲସ୍ରେ ବି ସ୍କୋୟାର ଅଛି, ପ୍ଲସ୍ ବି ସ୍କୋୟାର। ତାପରେ କ'ଣ ସି ସ୍କୋୟାର ବି ପ୍ଲସ୍ରେ ଅଛି, ହେଲା। ତାପରେ ଦେଖ, ଏଠି ଲକ୍ଷ୍ୟ କର, ଏଠି ଏ ବି ଅଛି, ଏଠି ବି ଏ ବି ଅଛି, ହେଲା। ତାହେଲେ ଏଠି ମାଇନସ୍ ଏ ବି, ଏଠି ମାଇନସ୍ ଏ ବି, ତାହେଲେ ଏଠି ମାଇନସ୍ ଚିହ୍ନ ରହିବ, କିନ୍ତୁ କ'ଣ ଏଇଟା ପ୍ଲସ୍ ହେଇଯିବ। ତାହେଲେ ଟୁ ଏ ବି ହେଲା, ମାଇନସ୍ ଟୁ ଏ ବି ହେଲା। ତାପରେ କ'ଣ ଅଛି? ଏଠି ବି ସି ଅଛି, ଏଠି ବି ବି ସି ଅଛି। ଏଇଟା କ'ଣ ପ୍ଲସ୍ରେ ଅଛି, ତାହେଲେ ଏଇଟା ଯଦି ଆମେ ପ୍ଲସ୍ କରିବା, ତାହେଲେ ଟୁ ବି ସି ହେଲା। ତାପରେ ଦେଖ, କ'ଣ ରହିଲା? ଏ ସି ରହିଲା, ଏଠି ବି ଏ ସି ରହିଲା। ଏଇଟା କ'ଣ ମାଇନସ୍ରେ ରହିଲା, ଏଠି ମାଇନସ୍ ଏ ସି, ଏଠି ମାଇନସ୍ ଏ ସି, ତାହେଲେ ଏଠି ମାଇନସ୍ ରହିବ। ତାପରେ ଏଇଟା କ'ଣ ପ୍ଲସ୍ ହେଇଯିବ, ଟୁ ଏ ସି ହେଲା। ତାହେଲେ ଦେଖ, a minus b minus c whole square ସୂତ୍ର ହେଉଛି କେତେ? A square plus b square plus c square minus two a b plus two b c minus two a c, ହେଲା। ତାହେଲେ ଦେଖ, ଏହି ସୂତ୍ରକୁ ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।